ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ଼। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଜି ହେଉଛି ରବିବାର ଦିନ। ଯେଉଁ ମୁଁ ପ୍ରେୟର ଯିବାର ଥିଲା, ସେଇଟା ଯାଇ ହେଲାନି। ଯେଉଁଠି ମୁଁ କାମ କରୁଛି ନା, ସେଠି ନୂଆ କମ୍ପାନୀ ବା ନୂଆ ଯେଉଁ ଆମର ସିକ୍ୟୁରିଟି ନେଇଥିଲେ, ତାଙ୍କେ ପୁରା ଚେଞ୍ଜ ହେଇଗଲା। ନୂଆଟା ଆସିଥିଲେ। ତାଙ୍କେ କହିଲେ ଯେ ନା, 10ଟା ଭିତରେ, 9ଟା ଅଧା ଭିତରେ ପୁରା ସମସ୍ତେ ପୁରା ଷ୍ଟୋରକୁ ପୁରା ଆସିବା ଦରକାର, ନହେଲେ ହେବ ନାହିଁ ବୋଲି କହିଲେ। ତ ମୁଁ କ'ଣ ଭାବିଲି କି ଯିବି, ସମସ୍ତଙ୍କୁ ଦେଖା କରିବି, ତାପରେ ପୁଣି ଥରେ ବାହାରି ଆସିବି ବୋଲି ଭାବିଲି। ଟାଇମ୍ଟା ବହୁତ ଆମର ଯେତିକି ଏଇଟା ରହୁଛି ନା, ପ୍ରେୟର ହେଉଛି ଏଇଟା 8ଟା ଅଧାରେ ବା 9ଟା ଅଧାରେ ପୁରା ଷ୍ଟାର୍ଟ ହେଇକି ପୁରା 11ଟା ଅଧେ ବା 12ଟା ପାଖାପାଖିରେ ସରୁଛି। ପ୍ରଭୁ ମୋତେ କ୍ଷମା କରନ୍ତୁ, ଆଜିର ଦିନରେ ମୁଁ ଯାଇପାରିଲି ନାହିଁ, ପ୍ରଭୁଙ୍କ ନିକଟରେ ମୁଁ ସହଭାଗିତା ହେଇପାରିଲି ନାହିଁ। ପ୍ରଭୁ ମୋତେ କ୍ଷମା କରନ୍ତୁ। ପୁଣି ଯେପରି ମୁଇଁ ଆଗ ଦିନ କରି ଯେପରି ଯାଇପାରିବି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଯେତିକି ଲୋକମାନେ ମଧ୍ୟ ମୋ ପରି ଯଦି ଅବସ୍ଥା ହେଉଅଛ, ମୁଁ ଗୋଟେ ବାକ୍ୟ କହିବା ପାଇଁ, ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ତ ପ୍ରିୟ ଲୋକମାନେ, ଯଦି ଆପଣମାନେ ଗୋଟିଏ ସମୟରେ ବା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଯଦି ଆପଣ ଯଦି ସୁଯୋଗ ପାଉଛ, ତାହେଲେ ପ୍ରଭୁଙ୍କୁ ତୁମେ ଦିଅ। ହଁ, ଜାଣିଛି ସଂସାରରେ ଅନେକ ପ୍ରକାର କାର୍ଯ୍ୟ ରହିଅଛି। ଆମେମାନେ କାର୍ଯ୍ୟ କରୁ। ପ୍ରଭୁ କହିଛନ୍ତି କାର୍ଯ୍ୟ କର। କାର୍ଯ୍ୟ ନ କଲେ ତୁମେ କେମିତି ରହିବ? କାର୍ଯ୍ୟ କର, ପୁଣି ମୋତେ ବି ସମୟ ଦିଅ। ତୁମେ ଯଦି ଖାଲି କାମ କରିବ ଆଉ ପ୍ରଭୁ ତୁମେ ଯଦି ସମୟ ଦେବ ନାହିଁ ବୋଲି କହିଲେ କିଛି ମଧ୍ୟ ନାହିଁ। ଯଦି ମୁଁ ଆଜି ଯଦି ଗଲି ନାହିଁ ବୋଲି କହିଲେ ମୋତେ ଟିକେ ଭଲ ଲାଗୁନି, କାହିଁକି ନା ରବିବାର ଦିନ ତାଙ୍କୁ ଛାଡ଼ିକି ମୁଁ ଯଦି କାମକୁ ଯାଉଛି ବୋଲି କହିଲେ ସେଟା ଭଲ ବିଷୟ ନୁହେଁ। ତ ମୁଁ ସାର୍ଙ୍କ ସହିତ କଥା ହେଇଛି, ଆସନ୍ତା ରବିବାର ଦିନ ମୁଁ ଯିବି, ପ୍ରେୟର ଯିବି। ଖାଲି 9ଟା ଅଧେରେ ଟିକେ ଯାଇକି ଖାଲି ଫଟୋ ଫଟୋ ଉଠେଇକି ପୁଣି ଥରେ ବାହାରି ଆସିବି, ପୁଣି ପ୍ରେୟରରେ ବସିବି। ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ଯେପରି ପ୍ରଭୁଙ୍କ ଠାରେ ମୁଁ ଲାଗି ରହିବି। ତ ପ୍ରିୟ ଲୋକମାନେ, ଯେତିକି ଲୋକ ମଧ୍ୟ କାମକୁ ଯାଉଛନ୍ତି ବା କାମକୁ ଯିବେ ବା ଯିବେ କି, ଯେତିକି ଲୋକ ମଧ୍ୟ ଅଛନ୍ତି ଅନ୍ୟ ପ୍ରକାର କାମରେ ବ୍ୟସ୍ତ ଥିବେ କି ନାହିଁ, ତ ଦୟାକରି ଆପଣମାନେ କାମ ସରିବା ପରେ ପ୍ରଭୁଙ୍କୁ ଟିକେ ସମୟ କାଟିକି ଦିଅ। ପ୍ରଭୁଙ୍କର ସମୟ ଆମେ ପ୍ରଭୁଙ୍କୁ ନଦେଲେ ବୋଲି କହିଲେ କିଛି ମଧ୍ୟ ହେବ ନାହିଁ। ତ ଆମେମାନେ ପ୍ରଭୁଙ୍କୁ ସମୟ ଦେବା ଦରକାର। ଯଦି ସେମିତି ଏକା ଯଦି ଆମେ କାମ କରି ଆଉଛୁ, ଖାଲି ଘରେ ବସି ରହିଯାଉଛୁ ବୋଲି କହିଲେ କିଛି ମଧ୍ୟ ନାହିଁ। ହଁ, ଆମେ ଯଦି କାମ କରିବା ପାଇଁ ଯାଉଛୁ, ତାହେଲେ ସେ ଦିନ ରାତି ସେଠି ତ ରହିପାରୁନୁ ନା। ରାତିରେ ନହେଲେ ଆସୁଛୁ, ବ୍ରେକ୍ ଟାଇମ୍ ମିଳୁଛି ନା ଖାଇବା ପାଇଁ। ସେତିକି ମଧ୍ୟରୁ ଗୋଟେ 5 ମିନିଟ୍ 10 ମିନିଟ୍ ଟିକେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ପ୍ରଭୁ, ମୋତେ କ୍ଷମା କର ରାଜା। ଆଜିର ଦିନକରେ ଅନେକ ବିଷୟ ଅଛି, ଆପଣମାନେ ଯେଉଁ ପ୍ରକାର ଭାବରେ ପ୍ରାର୍ଥନା କରିପାରନ୍ତି, ସେଇ ପ୍ରକାର ଭାବରେ ପ୍ରାର୍ଥନା କରିପାର। ତ ପ୍ରିୟ ଲୋକମାନେ, ମୋ ଜୀବନରେ ଅନେକ ପ୍ରକାର ସମସ୍ୟା ରହିଅଛି। ଆଜିକାଲି ଯଦି ଆମେ ଦେଖିବା ବୋଲି କହିଲେ, ମୁଁ ଘର ଛାଡ଼ିକି ଅନ୍ୟ ଜାଗାକୁ ଆସିକି ରହିକି କାମ କରୁଛି। ଘରେ ରହିକି ଚର୍ଚ୍ଚ ଯାଉଥିଲି, ଚର୍ଚ୍ଚରୁ ଆସୁଥିଲି, ଖୁସି ଲାଗୁଥିଲା, ବହୁତ କିଛି ଭଲ ଲାଗୁଥିଲା, କିଛି ଟେନସନ୍ ମଧ୍ୟ ନଥିଲା। ଯାଉଥିଲି, ପାଠ ପଢ଼ିକି ଆସୁଥିଲି, ଆରାମସେ ରହିଯାଉଥିଲି ଘରେ। ମା ବାପା ତାକୁ କମେଇକି ଆଣୁଥିଲେ, ବସିକରି ଖାଇବାଟା ଖାଲି। ଯେତେବେଳେ ମୋର +3 ବା ଡିଗ୍ରୀ ବିଏ ଯେତେବେଳେ କମ୍ପ୍ଲିଟ୍ ହେଲା, ଘର ଯେତେବେଳେ ଘର ଖାଲି ଛୋଟିଆ ଘରଟା ଅଛି, ଖାଲି ସାନ ଘରଟା ଅଛି। ଯେତେବେଳେ ମୋର ସୁଯୋଗ ବା ସମୟ ହେଲେ ମୁଁ ଯାଇକି ଆପଣମାନଙ୍କୁ ଦେଖାଇଦେବି। ବଟ୍ ଖାଲି ଏତିକି ଜାଣନ୍ତି ବୋଲେ ପରିସ୍ଥିତି କେମିତି ଥାଉଛି, ଭାବୁଛି ସବୁ ଛାଡ଼ିକି ପଳେଇଯିବି ବୋଲି, କାହିଁକିନା ସମୟ ହେଉନି। ଯେତେବେଳେ ମୁଁ କାମ କରିବା ପାଇଁ ଯାଉଛି, 9ଟା ଅଧରେ ଯାଇକି ପୁଣି ରାତି 10ଟା 5 10 ଆଡ଼େ ଘରୁ ଫେରୁଛି। ପୁଣି ଆସିଲା ବେଳକୁ ଶୋଇଲା ଟାଇମ୍ରେ ପାଖାପାଖି 12ଟା ପାଖାପାଖି ହେଇଯାଉଛି। ପୁଣି ସକାଳୁ ଉଠିକି ପୁଣି ଥରେ ଆଉ ଥରେ ସେଇ ଅଭ୍ୟାସ ଖାଲି ସେମିତି ରହିଯାଇଛି। ପ୍ରଭୁଙ୍କୁ ଯେତେବେଳେ ସମୟ ମିଳୁଛି, ମୁଁ ଟିକେ ଟିକେ ପ୍ରାର୍ଥନା କରୁଛି। ପୁଣି ଯେତିକି ଲୋକ ମଧ୍ୟ ବିଶ୍ୱାସୀ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି। ଯେତିକି ମୁଁ ଭାବୁନି ଯେ ମୁଁ ଭିଡ଼ିଓ ଅପଲୋଡ଼ କରିକି ମୁଁ କିଛି ପଇସା ରୋଜଗାର କରିବି। ମୋଠି ତ ପଇସା ଭାବନା ଆଉ ଭାବୁଥିବେ, ପଇସା ଯଦି ସିକ୍ୟୁରିଟି ହେଇଛନ୍ତି ବୋଲି କହିଲେ ପାକ୍କା ମିଳୁଥିବ ଗୋଟେ 15,000, 12,000। ନାଇଁ, ସେମିତି କିଛି ନାହିଁ। 9500 କେବଳ ମିଳୁଛି ମାସକୁ। ମାସେ 10 ଦିନ ହେଲା ପରେ ଦେଉଛନ୍ତି। ତାହା ବି କେତେ କଷ୍ଟରେ ଆମକୁ ଦିଆଯାଉଛି, ତାହା ଆମେ ଏକା ଜାଣିଛୁ। ତ ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ରହିଅଛି। କିଏ କିଏ ଘର ଛାଡ଼ିକି ଅନ୍ୟ ଜାଗାକୁ ଯାଇକରି ପୁରା କ'ଣ କାମ କରିକି ଆସିକି ନିଜର ପରିବାରକୁ ପୋଷୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କର। ଏ ଯଦି ଜଗତ ବା ପୃଥିବୀ ଚାଲୁଛି, କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁକା ଚାଲୁଛି। ମୋର ଜୀବନ ଯଦି ଆମେ ଦେଖିବା ବୋଲି କହିଲେ ଅନେକ ପ୍ରକାର ସମସ୍ୟା ରହିଅଛି। ଛୋଟ ଛୋଟ କୁରିଆଟା ଅଛି, ଖାଲି ମା ବାପା ସେଟା ଅଛନ୍ତି। ଭାବୁଥିଲେ ଟିକେ ଦୁଃଖ ଲାଗୁଛି, କାହିଁକିନା ଛୋଟ କୁରିଆଟି ଅଛି, ସେ ଘର ବନେଇବା ପାଇଁ ପୁରା ଚାଲିଛି ବ୍ୟବସ୍ଥା। କେବେ ସଫଳ ଟିକେ ହେବ କିଏ ଜାଣି କହିହେବନି। ପୁଣି ଆଉ କେତେ ଦିନ ପରେ ମୁଁ ବାହାରକୁ ଯିବି, ସେଠାରେ ଯେପରି ପ୍ରଭୁଙ୍କର ସେବା କରିପାରିବି ବା ପ୍ରଭୁଙ୍କୁ ଯେପରି ଭୁଲି ନ ଯିବି। ହାଇଦ୍ରାବାଦ ଯିବା ପାଇଁ ପ୍ଲାନ୍ ଚାଲିଛି, କେଜାଣି କ'ଣ ହେବ କ'ଣ ନାହିଁ, ଦେଖିବା। ଏଠାରେ ମଧ୍ୟ ସୁଯୋଗ ମିଳୁଛି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ବା ପ୍ରଭୁଙ୍କ ସହିତ ଯେତେ ଲାଗି ରହିବା ପାଇଁ ଗୋଟେ ଗୋଟେ ସମୟ ମିଳୁଛି ରବିବାର ଦିନ। ଆଉ ସେଠାରେ ଷ୍ଟୋରରେ ମଧ୍ୟ କହୁଛନ୍ତି, ସାର୍ କହୁଛନ୍ତି ସବୁ ଯାଇକି ପ୍ରାର୍ଥନା କରିକି ଆସ। ଭଲ ଲାଗୁଛି।
ବଟ୍ ଆଜିର ଗୋଟେ ଦିନ ପାଇଁ ବହୁତ କିଛି ସମସ୍ୟା ମୋତେ ଟିକେ ଭଲ ଲାଗୁନାହିଁ। ତଥାପି ପ୍ରଭୁଙ୍କୁ ମୁଁ କ୍ଷମା ମାଗୁଛି ଓ ଯେତେ ଲୋକ ମୋତେ ଦେଖୁଛନ୍ତି, ପ୍ରିୟ ଲୋକମାନେ, ସମସ୍ତେ ମୋ ପାଇଁ ଓ ଜଗତ ପାଇଁ, ପୃଥିବୀ ପାଇଁ ସମସ୍ତେ ପ୍ରାର୍ଥନା କର, ଯେପରି ଅନେକ ଲୋକ ଜାଣିପାରିନାହାନ୍ତି, ଯେପରି ଜାଣିପାରିବେ ପ୍ରଭୁଙ୍କୁ ଆଉ ତାଙ୍କର ପଥରେ ଯେପରି ଚାଲିପାରିବେ, ପ୍ରଭୁଙ୍କୁ ଯେପରି ଜାଣିପାରିବେ, ଜୀବିତ ପରମେଶ୍ୱର ଯେପରି ଜାଣିପାରିବେ, ଏଥିପାଇଁ ସମସ୍ତେ ପ୍ରାର୍ଥନା କର। ପୁଣି ଅନେକ ଲୋକ ତ ଟିକେ ବଢ଼ିଲା ପରେ ଲୋକମାନେ କହିବେ, ଯେମିତି ଗୋଟେ ଭିଡ଼ିଓ ଦେଖୁଥିଲେ ଚାକୁ ଭାଇଙ୍କୁ, ଏମ୍ ଏସ୍ ଚାକୁ ଭାଇ, ଯିଏକି ପ୍ରଚାର ପ୍ରଭୁଙ୍କର ବାକ୍ୟ କହନ୍ତି, କମେଣ୍ଟ କରନ୍ତି ଅନେକ ପ୍ରକାର। ଯଦି ଆପଣ ଟିକେ ଉଠିଗଲେ ନା, ଅନେକ ପ୍ରକାର କମେଣ୍ଟ ଆସିଥାଏ। ଆପଣମାନେ ସେ ଛାଡ଼ିକରି ଆଗକୁ ବଢ଼ିବା ଦରକାର। ତାଙ୍କେ କହିଲେ ଯେ ତାଙ୍କେ କମେଣ୍ଟରେ ଲୋକମାନେ କହୁଥିଲେ, କହିଥି, ବଟ୍ ଆଉ ଥରେ କହିବା ପାଇଁ ଚାହୁଁଛି। ଅନେକ ଲୋକ କହୁଛନ୍ତି ପଇସା ପାଇଁ ତୁମେ ଭିଡ଼ିଓ ବନଉଛ, ବଟ୍ ସମସ୍ତଙ୍କ ଠାରୁ ତାଙ୍କ ଭିଡ଼ିଓ ଟିକେ ଅଲଗା ଟିକେ। ଆପଣ ଯଦି ଗତ ଭିଡ଼ିଓ ତୁମେ ଦେଖିଛ ବା ଦେଖିନ, ଯାଇକି ଦେଖନ୍ତୁ। ମୁଁ ଭଲ ଭାବରେ କହିଛି ତାଙ୍କେ କ'ଣ କହିବେ, କ'ଣ କରେନି, କ'ଣ ନାଇଁ ବୋଲି। ତ ପ୍ରିୟ ଲୋକମାନେ, ମୋର ଜୀବନଶୈଳୀ ଏମିତି ଦେଖେଇ ଦେଉଛି, ରହୁଛି ନା ଏଇଟା ସବୁ ଚାଲିଛି ସେମିତିକା ସୁବିଧା ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କ ସବୁ କିଛିରେ ଚାଲିଛି। ଭାବୁଛି କ'ଣ କରିବି କ'ଣ ନାହିଁ ବୋଲି, ଜୀବନରେ କ'ଣ କରି ବଞ୍ଚିବି ଜାଣି ହେଉନି ପର୍ଯ୍ୟନ୍ତ। ତ ପ୍ରିୟ ଲୋକମାନେ, ଏତିକି ଖାଲି ଭାବି ରଖନ୍ତୁ, ଆମମାନଙ୍କ ପାଖରେ କେବଳ ପ୍ରଭୁ ଅଛନ୍ତି। ଯଦି ଆମେ ପ୍ରଭୁଙ୍କୁ ଛାଡ଼ିଦେଲେ ଆମେ କିଛି ମଧ୍ୟ ନାହିଁ, ଆମେମାନେ କିଛି ମଧ୍ୟ ନାହିଁ, ଖାଲି ଧୂଳି ମାତ୍ର, ଆଉ କିଛି ନୁହେଁ। ତ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ। ପୁଣି ତାଙ୍କଠାରୁ ଯେପରି ଆପଣମାନେ ଦୂରକୁ ନ ଯିବେ, ଏଥିପାଇଁ ଟିକେ ପୁରା ଟିକେ ଧ୍ୟାନରେ ରଖନ୍ତୁ। ସମସ୍ତଙ୍କୁ ଆଉ ମୋତେ ଓ ଜଗତର ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।